ମାଡ଼ିଆସୁଛି ଆଉ ଏକ ବାତ୍ୟା। ସବୁ କିଛି ବଳ ଗୋଟାଇ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବୋଲି ସୂଚନା ମିଳିଛି। ତେବେ ଏହି ବାତ୍ୟାର ନାମ ରହିଛି ହିନାମୋନର। ତେବେ ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସୁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହା ସହିତ ଏହା ସ୍ଥଳଭାଗ ସ୍ପର୍ଶ କରିବା ଫଳରେ ଅନେକ କ୍ଷୟକ୍ଷତି ହେବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ତେବେ ଏହା ପ୍ରଭାବରେ ପବନର ଘଣ୍ଟା ପ୍ରତି ହେବ 257 କିଲୋମିଟର ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହି ସୂଚନା ପ୍ରଦାନ କରିଛି ଆମେରିକାର ପାଣିପାଗ ବିଭାଗ। ଏହା ବ୍ୟତୀତ ଏହି ବାତ୍ୟା ପ୍ରଭାବରେ ପବନର ବେଗ ଧୀରେ ଧୀରେ ବଢ଼ିବ। ବିଶେଷ ଭାବରେ ଉପକୂଳ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇ ରହିଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ଏହା ବ୍ୟତୀତ ଜୁଆର ପ୍ରାୟ 50 ମିଟର ଉପରକୁ ଉଠିପାରେ। ତେବେ ଜାପାନର ପାଣିପାଗ ବିଭାଗ ଏହାକୁ ସବୁଠାରୁ ବଡ଼ ବାତ୍ୟା ବୋଲି ଆଖ୍ୟା ପ୍ରଦାନ କରିଛି ବୋଲି ଜଣାପଡ଼ିଛି। ତେବେ ହଂକଂ ପାଣିପାଗ ବିଭାଗ କହିଛି କି ଏହା ଜାପାନର ଓକିନାୱା ଠାରୁ ପ୍ରାୟ 230 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ବ୍ୟତୀତ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ପ୍ରାୟ 22 କିଲୋମିଟର ବେଗରେ ଗତି କରୁଛି। ତେବେ ଏହାପରେ ଏହା କେବେ ସ୍ଥଳଭାଗ ପହଞ୍ଚିବ, ଏହା ଆକଳନ କରାଯାଇ ନାହିଁ। ତେବେ ଏହା ଆଗାମୀ ସମୟରେ ଅଧିକ ଘନୀଭୂତ ହୋଇପାରେ, ଯାହାର ପ୍ରଭାବରେ ପବନର ବେଗ 250ରୁ 300 କିଲୋମିଟର ଯାଏଁ ମଧ୍ୟ ପହଞ୍ଚିପାରେ। ତେବେ ଏହାର ମୁକାବିଲା କରିବା ପାଇଁ ଜାପାନ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ବ୍ୟତୀତ ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସୁଛି। ତେବେ ଏହା ସ୍ଥଳଭାଗ ନିକଟତର ହେଲେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମ ରାଜ୍ୟରେ ମଧ୍ୟ ଆଗାମୀ 3 ଦିନ ପାଇଁ ଅଧିକା ବର୍ଷା ହେବାର ସମ୍ଭାବନା ରହିଥିବାରୁ ହାଇ ଆଲର୍ଟ କରାଯାଇଛି। ତେବେ ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ସୋନପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟପୁର, ବୌଦ୍ଧ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲାକୁ ସତର୍କ କରାଯାଇଛି। ଏହା ସହିତ ନୂଆପଡ଼ା, ବରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ସୋନପୁର ଜିଲ୍ଲାରେ ଭୟଙ୍କର ବର୍ଷା ହୋଇପାରେ। ତେବେ ଆପଣମାନେ ସତର୍କତା ଅବଲମ୍ବନ କର, ବର୍ଷା ସମୟରେ ବାହାରକୁ ଯାଆନ୍ତୁ ନାହିଁ। ଅତି ଦରକାରୀ ସମୟରେ ସାବଧାନତାର ସହିତ ବାହାରକୁ ଯାଆନ୍ତୁ।